ଆମେ ଆଜି ଆସି ପହଞ୍ଚିଲୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମୁଖ୍ୟ ଜାରକା ବଜାରଠାରେ। ଏଠି ଆମେ ଦେଖିବାକୁ ପାଉଛୁ, ସରକାରଙ୍କ ତରଫରୁ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ନିୟମ ରହିଛି, ତାହା ଏଠି ଜନସାଧାରଣମାନଙ୍କର ପ୍ରଭୂତ ସ୍ୱତଃ ଭାବରେ ସମର୍ଥନ ରହିଛି। ତେଣୁକରି ଏଠି ପୋଲିସ ପ୍ରଶାସନ ଏବଂ ଜନସାଧାରଣ କରୋନା କଟକଣାକୁ ସୁଚାରୁ ରୂପେ ମାନୁଛନ୍ତି। ତେଣୁକରି ଆମେ ଆଜି ଦେଖନ୍ତୁ, ଏ ବଜାର ମୁଖ୍ୟ ବଜାର ଜାରକା ବଜାର, ଯାହାଫଳରେ କି ଏଠି ସମସ୍ତ ଦୋକାନ ସାମଗ୍ରୀଠୁ ଆରମ୍ଭ କରି ପ୍ରତ୍ୟେକ ଦୋକାନ ବନ୍ଦ ଅଛି। ଜନସାଧାରଣଙ୍କର ବି ଯିବା ଆସିବାରେ ବି ପ୍ରଭାବ କମ୍ ରହିଛି। ଯେଉଁମାନଙ୍କର ଅତି ଦରକାର ପଡ଼ୁଛି, ସେମାନେ ଯିବା ଆସିବା କରୁଛନ୍ତି। ଧର୍ମଶାଳା ପୋଲିସ ତରଫରୁ କଟକଣାକୁ ସୁଚାରୁ ରୂପେ ତଦାରଖ କରାଯାଉଛି ଏବଂ ଆମେ ଦେଖୁଥିଲୁ ବିଗତ ଦିନମାନଙ୍କରେ ଯେଉଁ ବେଆଇନ ଦୋକାନ ରହିଛି ଜାରକା ଅଞ୍ଚଳରେ କି ଆମ ଧର୍ମଶାଳା ଅଞ୍ଚଳମାନଙ୍କରେ, ସେଠି ତାଙ୍କୁ ବେଆଇନ ଦୋକାନମାନଙ୍କୁ ଖୋଲିଥିବା ସମୟରେ ପ୍ରଶାସନ ତରଫରୁ ଫାଇନ୍ କରାଯାଇଛି। ତେଣୁକରି ଧର୍ମଶାଳା ଅଞ୍ଚଳରେ କୋଭିଡ଼ ନିୟମକୁ ସୁଚାରୁ ରୂପେ ପାଳନ କରୁଛନ୍ତି ଜନସାଧାରଣ। ତେଣୁକରି ଆମେ ଆଜି ଆସି ପହଞ୍ଚିଲୁ ଧର୍ମଶାଳା ବ୍ଲକ ପାଖରେ। ଯାଜପୁର ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।